ଭକ୍ତର ମନ ସବୁବେଳେ ଭାବରେ ମାତା ସ୍ତନକୁ ଆଶ୍ରା କରି ଯେସନେ କାନ୍ଦନ୍ତି ବାଛୁରୀ। ଗାଈଟିଏ ଦୂରକୁ ଚରିବାକୁ ଯାଇଛି, ବାଛୁରୀଟିଏ ଗୁହାଳେ ବନ୍ଧା ହେଇଛି, ଅନେଇକି ରହିଥିବ କେତେବେଳେ ଗାଈ ଆସି ପହଞ୍ଚିବ। ଆଉ ଯେତେବେଳେ ଆସି ପହଞ୍ଚିଯାଏ, ବାଛୁରୀଟା ଟାଣି ଘୋଷାଡ଼ି ହୋଇ ସେ ଗାଈ ପାଖରେ ଯାଇ ପହଞ୍ଚିଯାଏ, ସ୍ତନକୁ ଖୁମ୍ପି ପକାଉଥାଏ, ଆନନ୍ଦରେ ଲାଗି ପଡ଼ୁଥାଏ ଆଉ ଆନନ୍ଦ ହେଇଯାଉଥାଏ। ସେମିତି ଭାବରେ ତୋଠାରେ ହେ ମହାପ୍ରଭୁ, ତୋଠାରେ ରହୁ ମୋର ମନ, ସେଇ ପ୍ରକାରେ ନିଶ୍ଚଳେ ରହୁ ଭଗବାନ। ହେ ପ୍ରଭୁ, ତୋରି ପାଖରେ ମୋ ମନଟା ସେଇଭଳି ଭାବରେ ରହୁ। ଭକ୍ତ ସବୁବେଳେ ଏଇ କଥାକୁ ମାଗେ। ଆଉ ନେମାଳ ବଟର ଭକ୍ତମାନେ ମହାପ୍ରଭୁ ସେଇ ବ୍ରହ୍ମଙ୍କର ଦର୍ଶନ ପାଇଗଲା ପରେ ସେମାନେ ବ୍ରହ୍ମ ଦେହରେ ମିଶିଯିବେ। ଆଉ ଲକ୍ଷେ ଗ୍ରନ୍ଥ ଇଏ ସଂସାରକୁ ଆସିବ ବୋଲି ଜାଇଫୁଲ ମାଳିକା କହୁଛନ୍ତି, ଯାହା ଦେହରେ ଭବିଷ୍ୟ ବାଣୀ ଆଉ ସଂସାର ହିତ ନିମନ୍ତେ ଆଉ ସୃଷ୍ଟିର ଆରମ୍ଭ ଆଉ ଶେଷର ଲେଖା ଗୁଡ଼ିକ ସବୁ ସଂସାରର ଭକ୍ତମାନେ ପ୍ରାପ୍ତି ହେବେ। ଏ କଥାକୁ ଶୁଣି ସାରିଲା ପରେ ମାଳିକା ଭକ୍ତମାନେ ଆନନ୍ଦ ହେଇଯିବେଣି। ପ୍ରକୃତରେ ସେ ବଟ ମୂଳରେ ଯିଏ ରହିଛନ୍ତି, ଆଉ କୁହାଯାଏ ଯେଉଁଦିନ ସେଇ ବଟର ଡାଳ ବା ବଟର ଓହଳ ଭୂମି ସ୍ପର୍ଶ କରିବ, ସେଦିନ କଳିଯୁଗର ଶେଷ ହୋଇବ। ଆଉ ତା ସହିତ ଏ କଥାକୁ ଆପଣମାନେ ଦେଖନ୍ତୁ, ଖୁବ୍ ଶୀଘ୍ର ସେ ସମୟ ଆସିଯାଉଛି। ଲକ୍ଷ୍ୟ ଗ୍ରନ୍ଥ ମଧ୍ୟ ଭକ୍ତ ପାଇବ ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବ। ଆଉ ତା ସହିତ ଭକ୍ତ ଭଗବାନଙ୍କର ଏଇ ମିଳନ ମଧ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ହେବ। କାହିଁକିନା ଜାଇଫୁଲ ମାଳିକା ଏହାର ସ୍ପଷ୍ଟ, କେଉଁ ଶାସ୍ତ୍ରରେ କେଉଁ ମାଳିକାରେ ଭବିଷ୍ୟ ମାଳିକା ହେଉ, ଶିବକଳ୍ପ ନିର୍ଘଣ୍ଟ ହେଉ, କେଉଁଥିରେ ନାହିଁ। କେବଳ ଜାଇଫୁଲ ମାଳିକା କହନ୍ତି ଯେ ନେମାଳ ବନରେ ଧ୍ୟାନ ଯୋଗୀମାନେ ଚିତ୍ରୋତ୍ତଳା ନଦୀ କୂଳରେ ଯେଉଁମାନେ ଧ୍ୟାନ କରୁଛନ୍ତି, ସେମାନେ ହିଁ ଲକ୍ଷ୍ୟ ଗ୍ରନ୍ଥକୁ ଖୋଲିବେ। ଆଉ ତା ସହିତ ପଦ୍ମବନରୁ ଭକ୍ତମାନେ ଆସି ସେଇ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ହାତ ଉଠେଇ ଦେଇ ସମସ୍ତ ଦୁଃଖ ତାଙ୍କର ଦୂର ହେଇଯିବ। ଆଉ ଆପଣମାନେ ମଧ୍ୟ ଟିଭି ପରଦା ସାମ୍ନାରେ ହାତ ଯୋଡ଼ି ଦିଅନ୍ତୁ ଅଚ୍ୟୁତଙ୍କର ସେଇ ଦିବ୍ୟ ନେମାଳ ବଟକୁ, ଆଉ ହାତ ଉଠେଇ କହିଦିଅନ୍ତୁ, ହେ ମହାପ୍ରଭୁ, ଏ ମହାମାରୀ ଜନ୍ମ ଜନ୍ମାନ୍ତର ଦୁଃଖ ସବୁକିଛି ମହାପ୍ରଭୁ ଦୂର କରିଦିଅ। ଏଇ କଥାକୁ ଚିନ୍ତା କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ, ଦୁଇବାର ନାମ ସଂକୀର୍ତ୍ତନ କରି ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।